ସମସ୍ତେ ବର୍ତ୍ତମାନ ବ୍ୟସ୍ତ ରହୁଛେ। ଆମ ବ୍ୟସ୍ତବହୁଳ ଜୀବନରେ ପ୍ରମୁଖ ଭୂମିକା ବର୍ତ୍ତମାନ ନେଇଛି ଆମ ପାଖରେ ଥିବା ଇଲେକ୍ଟ୍ରୋନିକ୍ ବା ଡିଜିଟାଲ ଡିଭାଇସ୍। ମୋବାଇଲ ହେଉ କିମ୍ବା ଯେକୌଣସି ଲ୍ୟାପଟପ୍ ହେଉ, ଡେସ୍କଟପ୍ ହେଉ, ଏମିତି ଗୋଟେ ଅଂଶ ହିସାବରେ ପରିଗଣିତ କଲେଣି ଯାହା ବିନା ଆମେ ଗୋଟିଏ ମୁହୂର୍ତ୍ତ ବି ରହିବା ଅସମ୍ଭବ ହୋଇପଡ଼ୁଛି। ତେବେ ତା ଭିତରେ ଆଉ ଗୋଟିଏ ଟର୍ମ ବର୍ତ୍ତମାନ ସାମ୍ନାକୁ ଆସିଛି ଡିଜିଟାଲ ଡିଟକ୍ସର। କ'ଣ ଏଇ ଟର୍ମ, ଆପଣ ବୁଝିବାକୁ ଚେଷ୍ଟା କରିଛନ୍ତି କି? ଗୋଟିଏ କଥା ମୁଁ ପୂର୍ବରୁ ଆପଣଙ୍କୁ କହିଦିଏ, ଡିଜିଟାଲ ଡିଟକ୍ସର ପରିଭାଷା କ'ଣ ଅଛି, କେଉଁମାନେ ଆକୁ ଆପଣାଉଛନ୍ତି, ସେ ନେଇକି ତ ବୁଝେଇବି ଆପଣଙ୍କୁ। କିନ୍ତୁ ତା ସହିତ ଆପଣ ଯେତେବେଳେ ମୋବାଇଲ ସହିତ ଆଡିକ୍ଟେଡ୍ ରହୁଛନ୍ତି, କୌଣସି ଇଲେକ୍ଟ୍ରୋନିକ୍ ଡିଭାଇସ୍ ସହିତ ଆଡିକ୍ଟେଡ୍ ରହୁଛନ୍ତି, ସେତେବେଳେ ଆପଣ ଏକଥାକୁ ବି ଫିଲ୍ କରୁଥିବେ, ଆପଣ ଆପଣଙ୍କର ସୋସିଆଲ ଆକ୍ଟିଭିଟିଜ୍ରୁ ଅଲଗା ରହୁଛନ୍ତି, ଆପଣ ଆପଣଙ୍କର ନିତ୍ୟ ନୈମିତ୍ତିକ କାର୍ଯ୍ୟରୁ ଅଲଗା ରହୁଛନ୍ତି, ଆପଣ ଆପଣଙ୍କ ପରିବାରକୁ ଅଧିକ ସମୟ ଦେଇପାରୁନାହାନ୍ତି, ଆପଣ ହୁଏତ ଖୁସି ହେବା ବି ଭୁଲିଯିବେଣି, ଆପଣ ଶାନ୍ତ ରହିବା ବି ଭୁଲିଯିବେଣି, କାହିଁକିନା ଆପଣ ଏତେ ମାତ୍ରାରେ ୟା ଭିତରେ ଆପଣ ମଜିକି ରହୁଛନ୍ତି। ବିଶେଷ ଭାବରେ ବର୍ତ୍ତମାନ ଯେମିତି ରିଲ୍ସ ଆସୁଛି, ଯେମିତି ଭାବରେ ଡିଜିଟାଲ କିମ୍ବା ସୋସିଆଲ ମିଡ଼ିଆରେ ନିଜକୁ ଏଷ୍ଟାବ୍ଲିଶ କରିବାର ଗୋଟେ ଝୁକ୍ ରହୁଛି ସମସ୍ତଙ୍କ ଭିତରେ, ତା ଭିତରେ ଆମେ ନିଜ ନିଜର ସତ୍ତା ବି ହରେଇ ଦେଉଛେ। ତା ଭିତରେ ନିଜ ପରିବାରର ସତ୍ତା, ନିଜ ସମ୍ପର୍କର ସତ୍ତା, ଏସବୁକୁ ବି ଖୋଜିବାର ସମୟ ବର୍ତ୍ତମାନ ଆସୁଛି। ଏବଂ ତା ଭିତରେ ସେଇ ଟର୍ମ ଆସୁଛି ଡିଜିଟାଲ ଡିଟକ୍ସର। ଇଏ ଗୋଟେ ଏମିତି ପରିଭାଷା ଯେତେବେଳେ ଆପଣ ନିଜକୁ ପୁରାପୁରି ଗୋଟେ ଏମିତି ଦୁନିଆରେ ପରିକଳ୍ପନା କରିବେ, ଗୋଟେ ଏମିତି ସମୟରେ ପରିକଳ୍ପନା କରିବେ ଯେତେବେଳେ ଆପଣଙ୍କ ସହିତ ନା କୌଣସି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଥିବ, ନା କୌଣସି ଇଲେକ୍ଟ୍ରୋନିକ୍ ଡିଭାଇସ୍ ଥିବ, ନା ମୋବାଇଲ ଥିବ, ନା ହେଡ଼ଫୋନ୍ ଥିବ, ନା କୌଣସି ଏମିତି ସାଧନ ଯାହା ଆପଣଙ୍କୁ ବ୍ୟସ୍ତ ରଖିବ। କେବଳ IT ଦୁନିଆରେ, କେବଳ ଡିଜିଟାଲ ଦୁନିଆରେ, କେବଳ ଆପଣଙ୍କ କାଳ୍ପନିକ ଦୁନିଆରେ। ଏସବୁରୁ ଟିକେ ବ୍ରେକ୍ର ଆବଶ୍ୟକତା ରହୁଛି। ଏବଂ ସେ ବ୍ରେକ୍ କଥା ଯେତେବେଳେ ମୁଁ କହୁଛି, ଆପଣଙ୍କୁ ଗୋଟେ କାହାଣୀ ନିହାତି ଭାବରେ କହିବି। କାହାଣୀଟି ସତ, ମିଛ କହୁନି ଆପଣଙ୍କୁ। ରିସେଣ୍ଟଲି ନୋବେଲ ପ୍ରାଇଜ୍ ଜଣେ ୱିନର, ଯାହାଙ୍କ ନାଁ ମଧ୍ୟ ମୁଁ ଆପଣଙ୍କୁ କହିବି, ମେଡିସିନରେ ଯେତେବେଳେ ନୋବେଲ ପ୍ରାଇଜ୍ ମିଳିବାକୁ ଗଲା, ସେତେବେଳେ ସେଇ ପ୍ରଖ୍ୟାତ ବୈଜ୍ଞାନିକଙ୍କୁ ଖୋଜାଗଲା, ତାଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରାଗଲା, କିନ୍ତୁ ସେତେବେଳେ ତାଙ୍କ ପାଖରେ କୌଣସି ସୁବିଧା ଦ୍ୱାରା ତାଙ୍କୁ ଯୋଗାଯୋଗ କରାଯାଇ ପାରିଲା ନାହିଁ। କାହିଁକି? କାହିଁକି ନା ସେ ଡିଜିଟାଲ ଡିଟକ୍ସ ର ସେଇ ଲିଜର ଟାଇମ୍କୁ ଏନ୍ଜୟ କରୁଥିଲେ। ନିଜ ଲାଇଫକୁ ଫୁଲି ଜିଇବା ପାଇଁ ସେ ସେଇ ଡିଜିଟାଲ ଡିଟକ୍ସର ସାହାରା ନେଇଥିଲେ। ତାଙ୍କ ପାଖରେ କୌଣସି କମ୍ୟୁନିକେସନର ଡିଭାଇସ୍ ନଥିଲା। ତାଙ୍କ ପାଖରେ ପହଞ୍ଚିବା କିମ୍ବା ସେ କେଉଁଠି ଅଛନ୍ତି, କେମିତି ଭାବରେ ଲାଇଫ୍ ତାଙ୍କର ରହୁଛି, ସେ କଥା ବୁଝିବା ପାଇଁ କୌଣସି ସାଧନ ନଥିଲା। ତେବେ ସେ ହେଉଛନ୍ତି ନୋବେଲ ଯିଏ ୱିନର ରହିଛନ୍ତି, ତିନି ଜଣଙ୍କୁ ମିଳିଥିଲା। ମୁଁ ଆପଣଙ୍କୁ କହି ରଖୁଛି, ନୋବେଲ ପ୍ରାଇଜ୍ 2025ର ଯେତେବେଳେ ଆମେ ଫିଜିଓଲୋଜି ବା ମେଡିସିନ କଥା କୁହାଯାଉଛି, ସେଇଥିରେ ତିନି ଜଣଙ୍କୁ ଏଇ ନୋବେଲ ପୁରସ୍କାର ପାଇଁ ସମ୍ମାନିତ କରିବା ପାଇଁ ବ୍ୟବସ୍ଥା କରାଗଲା। ସେଥିରେ ସେମାନଙ୍କର ନାଁ ମଧ୍ୟ ସାମ୍ନାକୁ ଆସିଲା। କିନ୍ତୁ ତାଙ୍କ ଭିତରୁ ଜଣେ ରହିଲେ ରାମସଡେଲ୍, ଯିଏକି କେଉଁଠି ରହିଲେ, ତାଙ୍କ ସହିତ କିଛି ବି ଯୋଗାଯୋଗ କରାଯାଇ ପାରିଲା ନାହିଁ। ତାଙ୍କୁ କେମିତି ଇନଫର୍ମ କରାଯିବ? ସେ ତ ଡିଜିଟାଲ ଡିଟକ୍ସରେ ଅଛନ୍ତି, ତାଙ୍କ ପାଖରେ କୌଣସି ଗ୍ୟାଜେଟ୍ ନାହିଁ, କମ୍ୟୁନିକେସନର କୌଣସି ମାଧ୍ୟମ ନାହିଁ। ତେବେ ୟା ଭିତରେ ଡିଜିଟାଲ ଡିଟକ୍ସ କଥା ଯେତେବେଳେ ଆପଣଙ୍କୁ କହୁଛି, ଡିଜିଟାଲ ଡିଟକ୍ସ କ'ଣ? ସେଇ ଲିଜର ଟାଇମ୍ ଯାହାକୁ ଆମେ ଆମ ଫ୍ୟାମିଲି ସହ ଅତିକ୍ରାନ୍ତ କରିପାରିବା। ଆମ ଭିତରେ ଯେଉଁ ସବୁ ଇଚ୍ଛା ଅଛି, ଆମ ଭିତରେ ଯେଉଁ ସବୁ ଜିନିଷକୁ ନେଇକି ଅଧିକ ଆଗ୍ରହ ଅଛି, ଜିଲ୍ ଅଛି, ସେ ସବୁ ଜିନିଷକୁ ଫୁଲଫିଲ୍ କରିପାରିବା ସମ୍ପୂର୍ଣ୍ଣ ଭାବରେ IT କିମ୍ବା ଗ୍ୟାଜେଟ୍ ଠାରୁ ଦୂରରେ ରହି। ଆମେ ଲିଜର ଟାଇମ୍କୁ ଏଣ୍ଟରଟେନ୍ କରିପାରିବା ଆମ ଫ୍ୟାମିଲି ସହ, ଆମ ସମ୍ପର୍କମାନଙ୍କ ସହ। ଏବଂ ତା ଭିତରେ କେତେ ଗୁଡ଼ିଏ ଛୋଟ ଛୋଟ ଟିପ୍ସ ମୁଁ ଆପଣଙ୍କୁ ଦେବି। ଯଦି ଡିଜିଟାଲ ଡିଟକ୍ସ ସମୟକୁ ଆପଣ ଭରପୁର ଉପଭୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଛୋଟ ଛୋଟ ଟିପ୍ସକୁ ଆପଣ ମନେ ରଖିବା ନିହାତି ଆବଶ୍ୟକ। ସେଥିପାଇଁ କିଛି ସ୍ଲାଇଡ୍ ମୁଁ ପ୍ରିପେୟାର କରିଛି, ଆପଣଙ୍କୁ ଦେଖେଇ ଦେଉଛି ଡିଜିଟାଲ ଡିଟକ୍ସ ପାଇଁ କିଛି ଟିପ୍ସ। ମୋବାଇଲ ଆମ ସମସ୍ତଙ୍କ ଜୀବନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ରାତିରେ ଶୋଇବା ପୂର୍ବରୁ ମୋବାଇଲ, ସକାଳୁ ଉଠିଲା ପରେ ଇମିଡିଏଟ୍ ମୋବାଇଲ ଏବଂ ମୋବାଇଲର ନୋଟିଫିକେସନ ଆମ ସମସ୍ତଙ୍କୁ ଗୋଟେ ଅଜଣା ଦୁନିଆକୁ ନେଇଯାଏ। ଅଜଣା ଦୁନିଆ ଏବଂ ସେ ଦୁନିଆରେ ଆମକୁ ଚଳପ୍ରଚଳ କରିବାକୁ ମୋବାଇଲ ବାଧ୍ୟ କରିଦିଏ। ସକାଳୁ ଉଠିଲା ପରେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ ମିନିମମ୍ 2 ଘଣ୍ଟା ପର୍ଯ୍ୟନ୍ତ। ମିନିମମ୍ 2 ଘଣ୍ଟା ପର୍ଯ୍ୟନ୍ତ ଆପଣ ଯଦି ଡିଜିଟାଲ ଡିଟକ୍ସର ଲିଜର ଟାଇମ୍କୁ ୟୁଜ୍ କରିବାକୁ ଚାହୁଁଛନ୍ତି, ଉପଭୋଗ କରିବାକୁ ଚାହୁଁଛନ୍ତି, ସକାଳୁ ଉଠିଲା ପରେ ମିନିମମ୍ 2 ଘଣ୍ଟା ଆପଣ ମୋବାଇଲ ବ୍ୟବହାର କରିବେ ନାହିଁ। ଏବଂ ଦ୍ୱିତୀୟ କଥା, ସୋସିଆଲ ମିଡ଼ିଆ ଆକାଉଣ୍ଟର ନୋଟିଫିକେସନ୍ ବନ୍ଦ କରନ୍ତୁ। ନୋଟିଫିକେସନ୍ କଥା ତ ସମସ୍ତେ ଆପଣ ଜାଣିଥିବେ। ଗୋଟିଏ ଗୋଟିଏ ସର୍ଟ ନୋଟିଫିକେସନ୍, ଗୋଟିଏ ଗୋଟିଏ ସର୍ଟ ବିପ୍ ବହୁତ ଆଶଙ୍କା ମନରେ ଆଣିଥାଏ। ଏବଂ ଆମେ ଯେକୌଣସି କାମରେ ଥାଉ, ଯେକୌଣସି କାମରେ ଏନଗେଜ୍ ଥାଉ ପଛେ, ସେଇ ନୋଟିଫିକେସନ୍ ଆଡ଼କୁ ଧ୍ୟାନ କେନ୍ଦ୍ରିତ ହୋଇଯାଏ କି କିଛି ଜରୁରୀ ସୂଚନା ଆସିଲା କି, କିଛି ଇମିଡ଼ିଏଟ୍ ମୋତେ ରେସ୍ପଣ୍ଡ କରିବାର ଆବଶ୍ୟକତା ଅଛି କି? ସେଥିପାଇଁ କୌଣସି ଡିଜିଟାଲ କିମ୍ବା ସୋସିଆଲ ମିଡ଼ିଆ ଆକାଉଣ୍ଟର ନୋଟିଫିକେସନକୁ ଆପଣଙ୍କୁ ବନ୍ଦ କରିବାର ଆବଶ୍ୟକତା ରହିଛି। ଇଏ ରହୁଛି ସେକେଣ୍ଡ ପଏଣ୍ଟ। ଥାର୍ଡ ପଏଣ୍ଟ ଯଦି ଦେଖିବେ, ଖାଇବା ସମୟରେ ମୋବାଇଲର ବ୍ୟବହାର ଆପଣ କରନ୍ତୁ ନାହିଁ। ଖାଇବା ସମୟରେ ଯଦି ଆପଣ ମୋବାଇଲର ବ୍ୟବହାର କରୁଛନ୍ତି, ଖାଦ୍ୟରୁ ଆପଣଙ୍କ ଧ୍ୟାନ ଗଲା, ଖାଦ୍ୟର ଟେଷ୍ଟ କିମ୍ବା ଆପଣଙ୍କ ଶରୀରରେ ଖାଦ୍ୟର ରୋଲ୍ କେମିତି ରହୁଛି, ସେ ଭୂମିକାକୁ ତ ଆପଣ ପୁରା ଭୁଲିଗଲେ। ଖାଇବା ସମୟରେ ଯେଉଁ କେତେ ଟିକେ ଆପଣଙ୍କର ଟିକେ ସ୍ଥିର ରହିବାର ସମୟ ରହିଥାଏ, ଖାଦ୍ୟ ପ୍ରତି କିମ୍ବା ଆପଣଙ୍କର ଶରୀର ପ୍ରତି ଧ୍ୟାନ ଦେବାର ଯେଉଁ ସମୟ ଥାଏ, ତାହାକୁ ମୋବାଇଲ ନେଇଗଲା ଆପଣଙ୍କଠୁ। ସେଇଥିପାଇଁ ଖାଇବା ସମୟରେ ଆଟଲିଷ୍ଟ ମୋବାଇଲ ଆପଣ ବ୍ୟବହାର କରନ୍ତୁ ନାହିଁ। ତାପରେ ବେଡରୁମ୍ରେ କୌଣସି ଧ୍ୟାନ ଆକର୍ଷଣକାରୀ ଗ୍ୟାଜେଟ୍ ରଖନ୍ତୁ ନାହିଁ। ଧ୍ୟାନ ଆକର୍ଷଣକାରୀ ଗ୍ୟାଜେଟ୍ ଇନ୍ the sense ଯଦି ଆପଣଙ୍କୁ କହିବି, ଯେଉଁଟା ଆପଣଙ୍କୁ ଆଟ୍ରାକ୍ଟ କରୁଛି, ଆପଣ ମୋବାଇଲ ସହିତ ବେଶୀ ଆଡ଼ିକ୍ଟେଡ୍ ରହୁଛନ୍ତି। ଯଦି ଆପଣ ବେଡରୁମ୍ରେ ରଖୁଛନ୍ତି ମୋବାଇଲ, ତାହେଲେ ସବୁବେଳେ ଦେଖିବାକୁ ଇଚ୍ଛା ହେବ। ଯଦି ଆପଣ ଲ୍ୟାପଟପ୍ ରଖୁଛନ୍ତି, ଲ୍ୟାପଟପ୍ରେ କ'ଣ ନୋଟିଫିକେସନ୍ ଆସିଲା ତାକୁ ବି ଦେଖିବାକୁ, ପଢ଼ିବାକୁ ଇଚ୍ଛା ହେବ। ଯଦି ଏମିତି କିଛି ଗ୍ୟାଜେଟ୍ ରଖୁଛନ୍ତି, ଇଲେକ୍ଟ୍ରୋନିକ୍ ଡିଭାଇସ୍ ରଖୁଛନ୍ତି, ତାକୁ ବି ଅଧିକ ଦେଖିବାକୁ ଆପଣଙ୍କୁ ଇଚ୍ଛା ହେବ। ସେଥିପାଇଁ ବେଡରୁମ୍ରେ କୌଣସି ଧ୍ୟାନ ଆକର୍ଷଣକାରୀ ଗ୍ୟାଜେଟ୍ ନ ରଖିବା ପାଇଁ କୁହାଯାଉଛି ଡିଜିଟାଲ ଡିଟକ୍ସର ଏଇ ୱେରେ। ତାପରେ ଯଦି ଦେଖିବେ, ନିଜ ପସନ୍ଦର ଟେକ୍ ଫ୍ରି କାମ କରନ୍ତୁ। କୌଣସି ଏମିତି କାମ କରନ୍ତୁ ନାହିଁ ଯାହାକି ଟେକ୍ନୋଲୋଜି ସହ ଜଡ଼ିତ। ଆପଣ ସେଇ ସମୟରେ କେବଳ ନିଜ କଥା ଚିନ୍ତା କରନ୍ତୁ, ନିଜ ପସନ୍ଦର କାମ କ'ଣ କରିବାକୁ ଆପଣ ଚାହାନ୍ତି। କିଏ ଗୀତ ବୋଲିବାକୁ ଭଲ ପାଏ, କିଏ ଭାଷଣ ଦେବାକୁ ଭଲ ପାଏ, କିଏ ଲେଖାଲେଖି କରିବାକୁ ଭଲ ପାଏ, କିଏ ନିଜର ଗୋଟିଏ ଛୋଟ ଦୁନିଆ ବସେଇବାକୁ ଭଲ ପାଏ ନିଜ ସମ୍ପର୍କୀୟମାନଙ୍କ ସହ, ନିଜର ପରିବାର ସହ। ସେଇ ସମୟକୁ ଆପଣ ପୁରାପୁରି ଟେକ୍ ଫ୍ରି କରନ୍ତୁ। କଥାବାର୍ତ୍ତା କରୁଛନ୍ତି ସାଙ୍ଗମାନଙ୍କ ସହ, ସାଇଡ଼ରେ ରଖିଦିଅନ୍ତୁ ମୋବାଇଲ। ମୋବାଇଲ ସେ ସମୟରେ ପୁରାପୁରି ସୁଇଚ୍ ଅଫ୍ କରନ୍ତୁ, କାହିଁକିନା ସିଏ ହେଉଛି ଆପଣଙ୍କର କେବଳ ମି ଟାଇମ୍। ସେଇ ମି ଟାଇମ୍କୁ ଆପଣ ଉପଭୋଗ କରିବାର ଆବଶ୍ୟକତା ରହିଛି। ତାପରେ ପରିବାର ସହ ସମୟ ବିତାନ୍ତୁ। ଫାର୍ଷ୍ଟ ଏବଂ ଫରମୋଷ୍ଟ ପଏଣ୍ଟ, ଆପଣ ଯେତେବେଳେ ଡିଜିଟାଲ ଗ୍ୟାଜେଟ୍ ଠାରୁ ଦୂରେଇ ରହୁଛନ୍ତି, ସେ ସମୟରେ ପରିବାର ସହ ଆପଣଙ୍କୁ ଅଧିକରୁ ଅଧିକ ସମୟ ବିତାଇବାର ଅଛି। ଫ୍ୟାମିଲି ଗୋଟେ ଗୁଡ୍ ସୋର୍ସ ଅଫ୍ ଏନଗେଜମେଣ୍ଟ, ଯେତେବେଳେ କି ଆପଣ ସେମାନଙ୍କର ଆକ୍ଟିଭିଟି ସହ, ଦୈନିକ ଆକ୍ଟିଭିଟି ସହ ନିଜକୁ ଜଡ଼ିତ ରଖିପାରିବେ, ପିଲାମାନଙ୍କ ସହ ଖେଳିବେ, ନିଜର ଯେଉଁମାନେ ରହୁଛନ୍ତି ବୟସ୍କ ବ୍ୟକ୍ତି, ଗୁରୁଜନ ଯେଉଁମାନେ ରହୁଛନ୍ତି ଘରେ, ସେମାନଙ୍କ ସହିତ ସେମାନଙ୍କ ଦିନଚର୍ଯ୍ୟା ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା କରିବେ। ସେଥିପାଇଁ ପରିବାର ସହ ସମୟ ବିତାଇବାର ଆବଶ୍ୟକତା ରହିଛି। ଏବଂ ଅନ୍ୟପକ୍ଷରେ ଡିଜିଟାଲ ଡିଟକ୍ସର ଯେତେବେଳେ ମୁଁ ଆପଣଙ୍କୁ ତଥ୍ୟ ଦେଉଛି, ଗୋଟିଏ ପରେ ଗୋଟିଏ ପଏଣ୍ଟ ନେଇକି ଆପଣଙ୍କୁ ଅଧିକ ସୂଚନା ଦେଉଛି। ଏବଂ ଅଧିକ ଉଜ୍ଜଳ ଲାଇଟ୍ର ଡିଭାଇସ୍ଠୁ ଆପଣ ଦୂରେଇ ରୁହନ୍ତୁ। ଆମେ ଦେଖିଛୁ ବହୁତ ସମୟରେ ଯେଉଁମାନେ ମୋବାଇଲ ବ୍ୟବହାର କରିଥାନ୍ତି, ଯେକୌଣସି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ବ୍ୟବହାର କରିଥାନ୍ତି, ସେମାନେ ବ୍ରାଇଟନେସ୍ର ମାତ୍ରାକୁ ବହୁତ ଅଧିକ ବଢ଼େଇ ଦେଇଥାନ୍ତି। ବ୍ରାଇଟନେସ୍ ଅଧିକ ରହିଲା ମାନେ ଆପଣଙ୍କର ଆଖି ଉପରେ ତାହା ପ୍ରେସର ପଡ଼ିବ ଏବଂ ବେଳେବେଳେ ଆଖିରେ ଅନ୍ଧତ୍ୱ ସୃଷ୍ଟି କରିବାରେ ଏହା ମଧ୍ୟ ଗୋଟେ ପ୍ରମୁଖ ଭୂମିକା ନେଇଥାଏ, ମୁଣ୍ଡ ବିନ୍ଧା ହୋଇଥାଏ। ସେଥିପାଇଁ ଅତ୍ୟଧିକ ଉଜ୍ଜଳ ଲାଇଟ୍ର ବ୍ୟବହାର କରନ୍ତୁ ନାହିଁ, ବରଂ ଆପଣ ଲାଇଟ୍ର ମାତ୍ରାକୁ, ମାନେ ବ୍ରାଇଟନେସ୍ର ମାତ୍ରାକୁ ଟିକେ କମ୍ ରଖିଲେ ଭଲ। ଏବଂ ଅନ୍ୟପକ୍ଷରେ ଅନାବଶ୍ୟକ ଆପ୍ଲିକେସନକୁ ଡିଲିଟ୍ କରନ୍ତୁ। ଯେଉଁ ଆପ୍ଲିକେସନର ଆପଣଙ୍କର ବ୍ୟବହାର ନାହିଁ, ସେସବୁ ଆପ୍କୁ ଆପଣ ଡିଲିଟ୍ କରିଦେଲେ ହିଁ ଆପଣଙ୍କ ସ୍କ୍ରିନ୍ ବି କ୍ଲିଅର ରହିବ ଏବଂ ତା ସହିତ ଆପଣ ବି ଜଲି ମାଇଣ୍ଡରେ ରହିବେ। ଆପଣଙ୍କୁ ଅଯଥା ତାଙ୍କ ପଛରେ ଅଯଥା ଟାଇମ୍କୁ ୱେଷ୍ଟ କରିବାର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ଆଉ ଗୋଟେ ପଏଣ୍ଟ ରହୁଛି, 20-20-20 ନିୟମ ଅନୁସରଣ କରନ୍ତୁ। କ'ଣ ଏଇ 20-20-20 ନିୟମ? ଆପଣ ଯଦି ଲଗାତାର ଭାବରେ କାମ କରୁଛନ୍ତି, ମାନେ ଆଟ୍ ଏ ଷ୍ଟ୍ରେଚ୍ ଆପଣ IT ଜବ୍ରେ ଅଛନ୍ତି କିମ୍ବା ଏମିତି ପ୍ରଫେସନରେ ଅଛନ୍ତି ଯେଉଁଥିରେ କି ଆପଣଙ୍କୁ ବହୁତ ସମୟ ଡେସ୍କଟପ୍ କିମ୍ବା ଲ୍ୟାପଟପ୍ରେ ବସିକି କାମ କରିବାକୁ ପଡ଼ୁଛି, ମୋବାଇଲ ସହିତ ଅଧିକ ମାତ୍ରାରେ ଆଟାଚ୍ ହେଇକି ରହିବାକୁ ପଡ଼ୁଛି, ସେ କେସ୍ରେ ଗୋଟେ ସିମ୍ପଲ୍ ରୁଲ୍, ଆପଣ ଯଦି ଆଟ୍ ଏ ଷ୍ଟ୍ରେଚ୍ 20 ଘଣ୍ଟାର କାମ କରୁଛନ୍ତି, ଆଟଲିଷ୍ଟ 20 ମିନିଟ୍ର ବ୍ରେକ୍ ଦିଅନ୍ତୁ ଟିକେ ଟିକେ ଗ୍ୟାପ୍ରେ। 20 ମିନିଟ୍ର କାମ କରିବା ପରେ 20 ସେକେଣ୍ଡର ଗୋଟେ ଗ୍ୟାପ୍ ଦିଅନ୍ତୁ। ତାପରେ ପୁଣି ଥରେ ଆପଣ କାମ କରିବେ, ପୁଣି ଟିକେ ଗ୍ୟାପ୍ ଦେବେ। ସ୍କ୍ରିନ୍ ଟାଇମ୍କୁ ଯେତେ କମ୍ କରିବେ, ସେତେ ଅଧିକ ଆପଣଙ୍କ ଦେହ ପାଇଁ ଭଲ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ଏବଂ ଆପଣଙ୍କ ନିଜର ସୁସ୍ଥତା ପାଇଁ ଭଲ, ପରିବାର ପାଇଁ ମଧ୍ୟ ଭଲ। ଆପଣ ଟିକେ ସମୟ ପାଇବେ ଏବଂ ତା ସହିତ ପରିବାର ସହ ସମୟ ବିତାଇବେ। ତା ସହିତ ଆପଣ ଏଇ ଡିଜିଟାଲ ଡିଟକ୍ସକୁ ମଧ୍ୟ ବେଶ ଭରପୁର ଭାବରେ ଏ ଲିଜର ଟାଇମ୍କୁ ଆପଣ ଏନ୍ଜୟ କରିପାରିବେ।